ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଉଠି ଯାଇଛି ଆଉ ସମସ୍ତେ ବି ଉଠି ଯାଇଛନ୍ତି, କାହିଁକିନା ଆଜି ହେଉଛି ଭାଇ ଫଣ୍ଟା। ତ ଆଜି ପିଠା ପିଠି ବି ହେବ ଆଉ ବହୁତ କିଛି ହେବାର ଅଛି। ତ ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି, ଆପଣମାନେ ନିହାତି ଭାବରେ ଦେଖନ୍ତୁ ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଚାଲନ୍ତୁ, ମାମା କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ମାମା ଆଜି ପୁରା 4:30 ରାତିରେ ଉଠିଲେନି ଆଉ ଉଠିକି ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଆଜି ବି ଦିଦି ହେକା ସବୁ ଆସିବାର ଅଛି। ତାପରେ ମାମୁଁ କେବେ ପଳେଇ ଯାଇଥିଲେ, ଆସିଥିଲେ, ପଳେଇଛନ୍ତି, ପୁଣି ଆଜି ଆସିବେ। ଯେହେତୁ ଭାଇ ଫଣ୍ଟା ଅଛି, ବାପାକୁ ନେଇକି ଆସିବେ। ସେ ଆଜି ଫଣ୍ଟା ନେବ। ଆଜି ସମସ୍ତେ ଭାଇମାନେ ଆଜି ଫଣ୍ଟା ନେବେ। ତ ଚାଲନ୍ତୁ, ମାମା କ'ଣ କରୁଛି ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ସବୁ ପତ୍ର କଟା ସରିଛି ଆଉ ଧୁଆ ବି ସରିଛି। ଆଉ ଏପଟେ ମା ଖଳି କାଢୁଛନ୍ତି। ମା ଆଜି 4:30 ରାତିରେ ଉଠିକି ସବୁ କାମ କରୁଛନ୍ତି। ଏଠି ପୁର ତିଆରି ହେଇଛି। ଏଇଟା କିସ କିସ ପଡିଛି ମା? ମୁଗ, ନଡ଼ିଆ, ଡାଲି, ନଡ଼ିଆ, ଚିନି ପୁର।
ଡାଲି, ନଡ଼ିଆ, ଚିନି।
ଏଇଟା କି ପିଠା ହବ, ଆପଣମାନେ ଗେସ୍ କରିକି ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ତ ମୁଁ ଯାଉଛି ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିବି, ଦେଲେ ପିଠା ତିଆରି ହବ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ମା ଏପଟେ ପିଠା ପିଠି ତିଆରି କରୁଛନ୍ତି। ଆଈ, ମା, ମାଇଁ ସବୁ ପିଠା ପିଠି ତିଆରି କରୁଛନ୍ତି। ଆଉ କି ପିଠା ତିଆରି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ପିଠା ପିଠି ତିଆରି ସରିଲା ପରେ ମୁଁ କ୍ଷୀରି ବସେଇବି, ମାନେ ପାଏସ କ୍ଷୀରି ବସେଇବି। ତ ଚାଲନ୍ତୁ ଦେଖିବା। ମୁଁ ବି ଯାଉଛି ଟିକେ ହେଲ୍ପ କରିଦେବି, କାହିଁକିନା ଜଲ୍ଦି ଜଲ୍ଦି ସରିଯିବ। ପୁଣି ମାମୁଁ ହେରିକା ବି ଆସିବେ, ମାଇଁ ହେରିକା ଆସିବେ, ପୁଣି ଭାତ ତରକାରୀ ବି ହେବ, ବହୁତ ସାରା କାମ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପିଠା କେମିତି ତିଆରି ହେଉଛି। ଏଇଗୁଡ଼ା ହେଉଛି ସବୁ କଦଳୀ ପତ୍ର, ତାକୁ ସେଙ୍କିକି ଧୋଇକି ରଖାହେଇଛି। ଆଉ ସେଇଥିରେ
ମୁଁ କହିଲି ନାସ୍ତା ନେଇଯିବୁ।
ଏଇଟା ସେମିତି ରଖାହେଇଛି। ତାପରେ ସେଥିରେ ଚାଉଳ ଚୁନାକୁ ସେଠି ଖଳି କାଢିକି ରଖାହେଇଛି।
ମୁଁ କହିଲି ନାସ୍ତା ନେଇଯିବୁ, ପଳେଇ ଯିବା। ତାର କହିଲା ନିଦ ହେଲା।
ସେଇଟା ଦେଇକି ତାପରେ ପୁର ଦେଇକି ଚମକି ଦିଆହବ ତାକୁ।
ଠିଆ ହେଲା, ଚାହିଁଲା ଦେଇକି କହିଲା ସେ ଯିବ କହିଲା।
ଦେଖନ୍ତୁ କେମିତି ହଉଛି। ତାପରେ ମଝିରେ ପୁର ଦେଇ ଦିଆହେଲା।
ଗଲାନି ସେଇନେ ତ ପଳା
ଗଲା ଖୁସି ନ ଗଲା ଖୁସି।
ତାପରେ ଏମିତି କରିଦିଆହେଲା। ତାପରେ ପିଠାଟାକୁ ଏମିତି କରିସାରିଲା ପରେ ଚୁଲିରେ କି ପୁଣି ପାଣି ଗରମ କରିକି ତାକୁ ବସା ହବ। ପିଠାଟା ଏମିତି କରାହେଲା। ତାପରେ ଚୁଲିରେ ପାଣି ଗରମ ହବ। ପାଣି ଗରମ ହେଲା ପରେ ପିଠାଟାକୁ ବମ୍ଫାଣିଆ ହବ। ତାପରେ ଯାଇକି ପିଠା ଖିଆ ହବ ଥଣ୍ଡା ହେଲା ପରେ। ତ ମୁଁ ବି ଯାଉଛି ଟିକେ ହେଲ୍ପ କରିଦେବି, ଜଲ୍ଦି ଜଲ୍ଦି ପିଠା କାମ ସରିଯିବ, ତାପରେ ଖାଇବା। ଆଉ ସକାଳୁ ମୁଁ ଗାଧେଇ ଯେହେତୁ ସାରିଛି, ତ ମୁଁ ବି କିଛି ଖାଇନି, ଖାଇବା। ସ୍ୱାସ୍ଥ୍ୟଙ୍କୁ ବି ଡାକି ଦେଇକି ଆଇଛି, ସେ ବର୍ତ୍ତମାନ ଯାଇଛନ୍ତି ବ୍ରସ୍ କରିବା ପାଇଁ। ତ ଯାଉଛି ପିଠା କରିଦେବା, ତାପରେ ଦେଖାହେବା। ଆଉ ଏଇ ପିଠାର ନାଁ ଆପଣମାନେ ଯଦି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଏବେଠୁ କମେଣ୍ଟ କରିଦିଅନ୍ତୁ କେଉଁ ପିଠା ବୋଲି, ଆପଣଙ୍କ ଆଡ଼େ ଏଇ ପିଠାକୁ କି ପିଠା କୁହନ୍ତି। କିନ୍ତୁ ଆମ ଆଡ଼େ ଯେଉଁ ପିଠା ନାଁ କୁହନ୍ତି, ସେଇଟା ମୁଁ ଏବେ କହିବିନି, ଖାଇଲା ବେଳେ କହିବି। ସୋ ଫ୍ରେଣ୍ଡସ୍, ଫାଇନାଲି ପିଠା ବନେଇକି ପଳେଇ ଆସିଲି। ଆଉ ମିଷ୍ଟରଙ୍କୁ ଦେଖନ୍ତୁ, ମାନେ ଉଠିକି ଡାକୁଛି, ବାବୁ ତମେ ଉଠିକି ଯାଅ ବ୍ରସ୍ କରିବ। ବ୍ରସ୍ କଲନି?
ଆଉ ବ୍ରସ୍ କରିସାରିଛି।
ଓ, କରିଛ। ବାକି ଡାକୁଥିଲି, ଶୁଣିଲେନି, ଜମା ଶୁଣିଲେନି। କାହିଁକିନା ଆମେ ସେଠି ପିଠା କରୁଥିଲୁ, ମୁଁ କହିଲି ସେଇଠି ଟିକେ ଭିଡ଼ିଓ କରିବ ଆସ, ଜମା ଶୁଣିଲେନି। ତ ଆମେ ମା, ମୁଁ, ମାଇଁ, ଆଈ ସବୁ ପିଠା ମାନେ ବନେଇ ଦେଇ ପଳେଇ ଆସିଛୁ। ପିଠା ବର୍ତ୍ତମାନ ବମ୍ଫେଇବା ପାଇଁ ବସେଇ ଦିଆହେଇଛି। ଆଉ ମୁଁ ଏବେ ଯାଉଛି ଟିକେ ଖାଇନେବି। କ'ଣ ଖାଇକି ପାଏସ ପାଇଁ, ମାନେ କ୍ଷୀରି ପାଇଁ କାଜୁ, କିସମିସ, ଚାଉଳ ଏଠି ଗ୍ୟାସରେ ଖାଲି ଭଜାଭୁଜି ଟିକେ ସାରିଦେବି। ତାପରେ ଚୁଲିରେ କି ମୁଁ କ୍ଷୀରି କରିବି। ତମେ କ୍ଷୀରି ଖାଅ? ଏ ଛୁଆଟା କ୍ଷୀରି ଖାଆନ୍ତିନି, ୟାଙ୍କୁ ଦିଆହବନି କ୍ଷୀରି ନା। ଫ୍ରେଣ୍ଡସ୍, ବର୍ତ୍ତମାନ ମିଷ୍ଟର ଆମର ପଳେଇ ଆସିଲେ, ଗାଡ଼ିଟାକୁ ବୁଲେଇ ଦେଇକି ରଖିବେ। ହଁ, କ'ଣ ହେଲା? ହଁ, ଘୋଡ଼େଇ ଦବ, କାହିଁକି ନା ଇଏ ଖରା ଏଠି ଜୋର ହବ ନା। ତ ଗାଡ଼ିଟାକୁ ଏପଟେ ବୁଲେଇକି ରଖିଦେବେ, ଯେହେତୁ ଭାଇ ଗାଡ଼ିଟା ଆସିବ। କାହା ଭିତରକୁ ସେ ପଳେଇବ? ଶୀତ ଦିନେ ଏବେ କାକରେ ବସିବ ଭିତରେ। ଗାଡ଼ିର ଅବସ୍ଥା ନାହିଁ ଆଉ, ମାନେ ପୁରା ସବୁବେଳେ ଧୂଳି ହେଇଯାଉଛି ଗାଡ଼ି। କ'ଣ ହଉଛି କହିଲ, ଗାଡ଼ିର ଯୋଉ ଧୂଳିଟା ରହୁନି ହେଲା, ଆମେ କ'ଣ ଆସିକି ଢାଙ୍କି ଦଉଛେ ନା, କାକର ପଶିକି ପୁରା କାଦ ଭଳିଆ ହେଇଯାଉଛି। ହଁ, ଓଦା ଧୋଇକି ସକା ହେଲା ଏବେ ଥାଉ। ଏଇଠି କେତେ ବାଟ ଶୁଖିଛି ମୁଁ ଦେଖେ ରୁହ, ଗାଡ଼ିଟା ବସେଇବି। ବୁଲେଇ ଦିଅ। ଭାଇ ଫଣ୍ଟା ଅବସରରେ ତମେ କିଛି ଗପ?
ମୁଁ କଣ କହିବି?
ତମେ କିଛି କହିବାକୁ ଚାହିଁବନି?
ନା, ମୁଁ କିଛି କହିବା ପାଇଁ ଚାହିଁବିନି। ତମେ କୁହ, ମୁଁ କିଛି ଜାଣିନି।
କାହିଁକିନା ଭାଇ ଫଣ୍ଟା ତାଙ୍କର ନାହିଁ ସେପଟେ।
ଗାଡ଼ି ବର୍ତ୍ତମାନ ରଖିଦେଲେ ସାଇଜ୍ କରିକି, ମାନେ ପାର୍କିଂ କରିକି ରଖିଦେଲେ ଗୋଟେ ସାଇଡ଼କୁ। ତାପରେ ଏଠି ବି ଟିକେ ଜାଗା ଫାଙ୍କା ରହିଲା। ଏଠି ମଉସାର ବି ଗୋଟେ ଗାଡ଼ି ଆସିବ ରହିବ, ଭାଇର ଗାଡ଼ି ଆସିଲେ ରହିବ, ଆଉ ମାମୁଁ ଗାଡ଼ି ତା ଭିତରେ ଅଛି।
ଖରା ଖାଉ।
ସେଟା ରହିବ ଗାଡି ଭିତରେ। ହଁ।
ହୁଁ।
ଖାଲି ପେଟି।
ସିସି କ୍ୟାମେରା ବି ଗାଡି ଭିତରେ। ଦୁନିଆ ବ୍ୟାଗ।
ସ୍କୁଲ ସଇଲା ନା ଟ୍ୟୁସନ୍? ଟ୍ୟୁସନ୍।
ସବୁ।
ରାତି ସାରା ଚାହିଁକି। ଏଇଟା ଧର, ଏଇଟା ଧର।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋର କାଜୁ ଆଉ ଏଠି କିସମିସ୍ ଘିଅ ଦେଇକି ମୁଁ ଭାଜି ଦେଇଛି, ଚାଉଳକୁ ବି ଭାଜିଦେଲି। ଆଉ ବର୍ତ୍ତମାନ ଖାଇବା, ଭୋକ ଜୋରେ, ଖାଇବା, ତାପରେ କ୍ଷୀରି ବସେଇବା। ହଁ ମା, ପିଠା ବି ହେଇଗଲାଣି ସେପଟେ, ମାମା ଡାକୁଛନ୍ତି, ମୁଁ ଆସିବି। ବର୍ତ୍ତମାନ ଛଣାଛଣି ଚାଲିଛି ପକୁଡ଼ି। ଏଇଟା ପୁରା ନିଆଁ ତାତିଥିଲା କଢ଼େଇ ଆଇଲା ବେଳକୁ। ଗରମା ଗରମ ପକୁଡ଼ି ଖାଇବି, ପକୁଡ଼ି। କେତେ ଜୋରେ ଗ୍ୟାସ୍ ବଢ଼େଇ ଦେଲେ।
ଆଗରୁ ସବୁ ରକମ ମାଛ ହଉଛି, ଦି ମାଛ ନାଇଁ ଖଣ୍ଡେ
ମାଂସଟା ଆମେ 3 ପିସ୍ ଖାଇକି ଆଉ ଅଛି ସବୁ ଆଉ ପତୁର ପୁଡ଼ା ଅଛି ରାଜା।
ପୁରା ପଖାଳ ଖାଇବ।
ପତୁର ପୁଡ଼ା ଚିକେନ ଅଛି। ପତୁର ପୁଡ଼ା ଚିକେନ ଅଛି।
ଆଇସ ଆଇସ, ଖାଇବା ଆସ।
ଫ୍ଲୋକ୍ ମାରୁଛି, ଫଟୋ ଉଠେଇବି।
ଫଣ୍ଟା ବାଁ ହାତରେ ଦିଆ ହୁଏ ନା?
କଣ ଇଏ ମାରିଦେ ତ, କିସ ବନି ଫଟୋ ମାରିଦେ, ମୁଁ ଫୋନ।
ଚନ୍ଦ୍ରିମା।
ଭଉଣୀ ଘରକୁ ଭାଇ ଫଣ୍ଟା ଆସିକି ନେନେ ଭାଇ ଆୟୁଷ୍ମାନ ହବ।
କିସ କୁହା ହୁଏ ବଙ୍ଗଳାରେ କୁହନି, ଇଏ କୁହା ହୁଏ ଭାଇ।
ବଙ୍ଗଳାର ଗୋଟେ ଅଲଗା କିସ ଅଛି।
ଭାଇକେ ଦିଲାম ଫଣ୍ଟା, ଜମଦ୍ୱାରେ ପଡିଲ କାଣ୍ଟା କିସ।
ଆୟୁଷ ବଢେ।
ଭାଇ କୁହନ୍ତି ଗୋଟେ କିସ, ଭାଇ କହିଦିଅନ୍ତି କେତେ ସୁନ୍ଦର।
ଯମୁନା ଘରକୁ ଯମୁନା ଯାଇ।
ଏଇ ଝୁମି ଫଟା ହେଇଯିବ, ତାକୁ ଟିକେ ବନ୍ଧାପନା କରିଦିଅ, ତାକୁ ଟିକେ ଛିଞ୍ଚି ଦିଅ, ଫଟା ହେଇଛି। ହଁ, କହିଲା ଭାଇ ମେନକାର ଫଟା, ଭଉଣୀ ମେନକାର କିଛି ଫଟା ନାହିଁ ତ।
ଯା ତ ଭାଇ ଯା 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 ଯା, ଫଟା ଦେ ଭାଇ। ଓ ତ ସେ ଆସ ଭାଇ ବିକା ଯା। ମେହେନ୍ଦିଟା ବାଁ ହାତର ଦେ କେନିଆ।
ଆ ଦୀପ ନିଭିଗଲା।
ବାଁ ହାତ କେନିଆ, ବାଁ ହାତ କେନିଆ। କେନି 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 ଏଇଟା ଦେ। ଦାଦା ସେଇ କେନି।
ଲାଜ କୁଳିଲ ବଙ୍ଗଲତା। ଲାଜ କରୁନି ତାହେଲେ କିସ କି ଏরকম ছিটকু দিকে নাকি ଭୋକ ଲାଗିଛି ନାକି?
ଏକାଥରେ ଏଇରକମ ମାରିଦେ।
କି ଦେ ଟିକେ ବାବା।
ମେଞ୍ଚେ ଉଠେଇଛି। ହଁ, ହେଇଛି ହେଇଛି ହେଇଛି।
କୋଟି ଆଙ୍ଗୁଳିର।
ତା ଟିକେ ନାକୁର ଆଙ୍ଗୁଳି।
ଆଙ୍ଗୁଳି ଲାଗିଯିବ, ସେ ଇଏ ହଉଛି କେତେ ଉଠେଇଛି ସିନ୍ଦୁର ବେଶିକି।
ଠିକ ଅଛି ଥାଉ।
ଚାଉଳ ଇଏ ପକେଇ ଦେଇ ବନା ବନା କର।
ତୁମେ ତା ସିନ୍ଦୁର ହାତ ଆଗେ ଇଏ କରିଦିଅ, ସେ ଏରକମ ଟେକି ଦଉଛି ଏରକମ ଇଏ କରିକି ଆଙ୍ଗୁଳି।
ଦେ, ମିଠା କୁହ, ମିଠା କୁହ।
ଏଇ ତାଳି ମାର, ତାଳି ମାର।
ସମସ୍ତଙ୍କୁ ନମଃ।
ସେ ନମ
ତାଳି ମାର।
କୋଟିଆ ଛୁଆ କତିରେ ଦାଢି
ଆ, ଝିଅ ଝିଅ ଝିଅ।
କଟି ଛୁଆ ସିଏ।
କାଇଁ ସିନ୍ଦୁର ଦେଖା ବୁଝି ନଉଛି।
ଦେ।
ଯମଦୁଆରେ ପଡିଲ କାଣ୍ଟା।
ତାପରେ ଆଉ ଜାଣିନି, କହିଦେ।
ନା, ଏଇଟା କୁହା ହୁଏ।
ଏ ଭାଇ।
ଭାଇ କହିଦେବେ।
ମୁଁ ମଲ୍ଲ ଅଛି, ମୁଁ ପଟିଆ ପରେ ଭାଇକୁ କହୁଥାଏ। ଇଏ ବାତି ସରିଯାଇଛି, କଣ କି ଅଛି?
ଆଉ ଗୋଟେ ବାତି ପକେଇଦେଲା।
ତାଲି
ମାର, ତାଲି।
ଫୁଲ ଯେତେବେଳେ ଦବ ନା, କାନଲ ମାରିଦବ, ମତ ମୁଣ୍ଡ ଉପରେ ଦବନି।
ହଁ।
କାନଲ ମାରିଦବ ଛୁଆ ଦି ପାଖରେ ଦିଟା। ହଁ ବାବା।
ବାବା, ଇଏ କି ସରିଗଲା ବାବା। ତାକୁ ରସଗୁଲା, ରସମଲେଇ ମିଠା ନାହିଁ ମା?
ଅଛି।
ଦିଅ ତାକୁ। ତାକୁ ସନ୍ଦେଶ ମିଠା।
ଯାଅ ଟିକେ ଥଣ୍ଡା ପିଇ।
ଏ ତାଳି ତାଳି ତାଳି, ବାବା ଫଣ୍ଟା ହେଲା, ତାଳି।
ତାକୁ ଇଏ ଦିଏ ତ।
ମୋ ଗେଲୁଟାରେ।
ବାତି କମକି ଥିଲା, ଇଏ ହେଲାଣି। ଜଲ୍ଦି ଦେଇଦେ, ବାତି ସରିଯିବ, ଆଉ କମ କି ଅଛି?
ମୋ ଗେଲୁଟାରେ।
କ୍ଷୀର ମଲେଇ ନେ ବାବା, ଖାଇତେ।
ବାବାଟାରେ।
ମୁଁ ଫଣ୍ଟା ନେମି।
ଭାଇ, ୟାକୁ ଟିକେ ବସେଇ ଦିଅ ତ।
କଳି କରୁଛି ସେ, ଫଣ୍ଟା ନବ।
ଏ ମୋ ବାବାରେ, ମୋ ଦନଲେ, ମୋ
ନୂଆ ଡ୍ରେସ୍ ପାଇକି ଫଣ୍ଟା ନବ ସିଏ।
ନମ ନମ, ସବୁ ନମ ସାଇରେ ଭଉଣୀ।
ଥାଉ ବାବା, ଥାଉ।
ନା, ନମ ଜଲ୍ଦି ନମ, ଜଲ୍ଦି ଟିକେ।
ଜଲ୍ଦି ଜଲ୍ଦି ଟିକେ ତୁମଠୁ ବଡ।
କ'ଣ ଆଇସ୍କ୍ରିମ୍ ଖିଆ ଚାଲିଛି?
ମୁଁ ଭାଇ ଫଣ୍ଟା ସରିଗଲା।
ହଁ।
ସମସ୍ତଙ୍କ ଫଣ୍ଟା ଦିଆ ସରିଗଲା।
ହଁ।
ତମେ ବି ଫଣ୍ଟା ନେଲ। ତାପରେ ମୁଁ ଉପରକୁ ଯାଇକି ଲୁଗା ଯେତକ ଥିଲା ସବୁ ସଫାସଫି କରିଦେନି। ମା ରୋଷେଇ କରୁଛନ୍ତି, ମୁଁ ଟିକେ ତଳକୁ ଆସିନି। ଆସିଲା ବେଳକୁ ଆଇସ୍କ୍ରିମ୍ ଆଇଛି, ଅଜା ଆଣିଦେଲେ ସମସ୍ତଙ୍କୁ ଆଇସ୍କ୍ରିମ୍। ଆମେ ଖାଉଛୁ ସମସ୍ତେ। ଝୁମି ଖାଇଲା ବେଳେ ପିତା ଲାଗୁଛି, ଟିକେ ଟିକେ ଦେଇ ଖାଇଲାନି, ଟିକେ ଖାଇଲା ପକେଇଦେଲା। ବାବା, ତମେ ଟିକେ ନିଅ। ତମେ ଟିକେ ନିଅ।
ନା ନା। ଝୁମି।
ଟିକେ ହଉ, ଖାଇଦାଉ, ଚାଲିଗଲାଣି ତ। ଏଇଟା ମାନେ ଘର ଖାଇଦବ ମାଛ।
ନା, ମତେ ପିତା ଲାଗୁଛି।
ନା, ମତେ ପିତା ଲାଗୁଛି।
ଚାଲିଲାନି। ଏଇ ମାଛ ହଉଛି, ଘର ଖାଇଦବ।
ଏ ଫଣ୍ଟା ବାଲି।
ଫଣ୍ଟା ଦେଲ।
ଜଲି ଖଡ଼ା ଜଳକୁ ଚଲାଉଛି ତ।
ଫଣ୍ଟା ଦେଲ।
ବରଫ ଖାଇକି ଖାଲି ଥଣ୍ଡା ଲାଗିବା କଥା ଏଗୁଡ଼ା।
କିଛି ନାହିଁ।
ଖୋଳା ମାରିଦେନି।
ନା ଟେଷ୍ଟ ନା ଫେଷ୍ଟ।
ରାନ୍ଧୁଛି।
ନେ, ପାଟି କେନ୍ତା ହିଲେ ଯେ।
ସତ ଛଡା ମିଛ କୁହେନି।
ସେ ସତ ଛାଡା ମିଛ କୁହେନି।
ତୁ ମିଛ ଛଡା ଜମା ସତ କହୁ।
ଯାହା ପାରତା ଶାଢ଼ୀ ପିନ୍ଧିକି ମୁଁ କାମ କରୁଛି, ଭିଡ଼ିଓ କରୁଛି।
ଏତେ ବି ଭଲ ଲାଗୁନି।
ରାଗୁଆ ରାଗୁଆ ନାଗୁଛି। ସେ ପଇସା ଘିନିଛି, ରୁହ ଯା, ସେ ଦବ ସମସ୍ତଙ୍କୁ 10 10 ଟଙ୍କା। ଚାମ ସବୁ କୁରକୁରି ଖାଇବା।
ଫଣ୍ଟା ଦେଲେ ତରୁଣ ଦିଦି ଦଉନି। ସେ ଫଣ୍ଟା ଦେ, ନେଲୁ ନେ ଦେ।
ଏଇଟା 10 ଟଙ୍କା, 20 ଟଙ୍କା ଆଜି ଖର୍ଚ୍ଚ କରିଦେଇଛି। 10 ଟଙ୍କିଆ ଥଣ୍ଡା ପିଇକି କାଞ୍ଚ ଗିଲାସ।
ଭାଇ, ତରୁଣ ଦିଦି କତିରୁ ଫଣ୍ଟା ନେଲୁ, ଦଉନି କି?
କିସ ପଇସା? କିସ କରିବି? କିସ କରିବି?
ଆଉ ଏଟା ହଉଛି
ଫଣ୍ଟା ଦେଲେ ଦେଇଦେଲୁ ନିଅ।
ମନା
ମନା କରିବୁନି, ଧ। ଭାଇ କହିଲା ମନା କରିବୁନି, ଧର।
ମନା କରିବୁନି, ମନା କରିବୁନି।
ତୁରତୁରି ଖାଇବିନି, ତୁରତୁରି।
ଏତେ ଟଙ୍କା ଅଛି ମୋ କତିରେ ମୁଠେ। ମୁଁ ଯାଉଛି ତୁମକା ସମସ୍ତଙ୍କ ପାଇଁ ଥଣ୍ଡା ଘିନି ଆସିବି।
ସବୁ ପଇସା ଉଲ୍ଟି ବିରିୟାନୀ ଏଟା ସେଟା ଖାଇକି ମୋ ପଇସା ଧ୍ୱଂସ କରୁଛ।
ଏ ଧନ ନେ। ବେ, ସିଏ ସମସ୍ତଙ୍କ ପାଇଁ ଥଣ୍ଡା ଆଣିବ, 110 ଟଙ୍କା ରଖିଛି।
ପଇସା।
ସିଏ ପଇସାର ସୁଝିର।
ଗାମୁଛା ଅଛି, ପଇସା ବେଡସିଟ୍ ଅଛି, ପଇସା ଅଛି।
ବଡ ହଉଛି।
ଏଇ କେତେ ପଇସା?
ଯଦି ବେଶୀ ପଇସା ହେଇଛି ଦେ, ମୁଁ ଗାଡ଼ିରେ ତେଲ ପକେଇଦେବି, ଦେ। ଦେ।
କାଲି ଗଲା କ୍ଲିପ୍ ଆଣିଲା, ଗୋଟେ ହାତରେ ବ୍ରେସଲେଟ୍ ଆଣିଲା, ଗୋଟେ ଜାମିତି ବାକ୍ସ 100 ଟଙ୍କା ଦେଇକି ଆଣିଲା। ପଇସା ସବୁ ଝଡେଇ ଚନ୍ଦେଇ ଖାଇଲେ। ଲାଷ୍ଟ ଜାମା ବି ଆଜି ଆଣିଲା ଦି ଜୁଡ।
130 ଟଙ୍କା ଅଛି, 140।
ତୁ କାଲି ମେଳା ଯାଇଲୁ?
10 ଟଙ୍କିଆ।
ବେ, ତୁ କାଲି ମେଳା ଯାଇଲୁ?
ଥଣ୍ଡା।
ତୁ କାଲି ମେଳା ଯାଇଲୁ? ଆଁ, ମୋ ପାଇଁ କାଇଁ? ମୋ ପାଇଁ କିସ କାଇଁ ଆଣିନି?
କଚୁ ଆଣିଛି, କଚୁ।
ଛି ଛି ଛି।
କଚୁ ଆଣିଛି।
ମୁଁ ଏକଲା 100 ଟଙ୍କା ଦେଇକି କାଞ୍ଚି ବାକ୍ସ କିଣିବି।
ତା କଥା ଯା।
ତେନ୍ତୁଳି ଗଛ ତାହେଲେ ତେନ୍ତୁଳି ହେଇଯାଉଛନ୍ତି।
କାଇଁ? ଓ ସେଠି।
ହଁ, ଆଜି ହେଇଛି ତେନ୍ତୁଳି।
କାଇଁ ମା, କାଇଁ ମା?
ପଚିଛି।
ତ ଫ୍ରେଣ୍ଡ
କମେଇ ଦେ, ନାଗିଯିବ।
ନା, ଜାଳୁ ତ ଗୋଟେ ଦେଇଛି, ଗୋଟେ ଦେଇଛି। ତ ଫ୍ରେଣ୍ଡସ୍, ସକାଳୁ ଆକ୍ଚୁଆଲି କ୍ଷୀରି ହେଇଥାନ୍ତା, କିନ୍ତୁ କାମ ବ୍ୟସ୍ତରେ ସକାଳୁ କ୍ଷୀରି ହେଇନାହିଁ। ଖାଇ ପିଇକି ବର୍ତ୍ତମାନ 4ଟା ହେଲାନି, ବର୍ତ୍ତମାନ କ୍ଷୀରି ରନ୍ଧା ହେଉଛି। ଆଉ କ୍ଷୀରି ବି ଏବେ ଫୁଟି ଫୁଟି ଆସିଲାଣି। ମାମା, କ୍ଷୀରି ଖାଇବୁ ନା ମାମା?
ହଁ।
ଖାଇବୁ? ତୁ କ୍ଷୀରି ଭଲ ପାଉ? ଦାଦା ବେଶୀ ଭଲ ପାଏ ନା ତୁ ବେଶୀ ଭଲ ପାଉ କହ?
ମୁଁ।
ତୁ କ୍ଷୀରି ଖାଇତେ ଭଲ ପାଉ?
ଫ୍ରେଣ୍ଡ, ସେପଟେ ଆସିକି ଆମେ ପହଞ୍ଚି ଯାଇଛୁ ମାଉସୀ ଘରେ। ଆଉ ଯେହେତୁ ଚୁଟକି ଭାଇ ଫଣ୍ଟା ଦେବେ, ତ ଏପଟେ ଆସିଯାଇଛୁ ମାଉସୀଙ୍କ ଘରେ। ତ ଚାଲନ୍ତୁ ଦେଖିବା ଚୁଟକି କ'ଣ କରୁଛନ୍ତି। ବଡ଼ ହବ ବୋଧେ।
ସେ ବଡ଼ ହେଇଯିବ।
ଇନ୍ କରିକି ପିନ୍ଧିଦେବ।
ମୁଁ ଗୋଟେ ଆଣିଥିଲି, ମଥା ଯାଇଥିଲି, ତା ଛୁଟିଆ ହେଲା ମଥା।
ମାଉସୀ, ଦେଖ ତ।
ଟିକେ ବଡ଼ ହେଇଯିବ।
ସ୍ନାନ ସାରି ଯେତେବେଳେ ରୋଷେଇ କରିଦେଇ ଥୋଇ ଦେଇକିରି ବ୍ରାହ୍ମଣ ଦେବତା ତୁଳସୀ ପତ୍ର ଦେଇ ଦ୍ୱାର ଦେଇଦେଲେ। ଦ୍ୱାର ଦେଇ ଗଲେ, ସ୍ନାନ ଆଦି କର୍ମ ସାରିକିରି ଆସିବେ, ତ୍ରିସନ୍ଧ୍ୟା କରିବେ, ତ୍ରିସନ୍ଧ୍ୟା କରିବେ, ମଧ୍ୟାହ୍ନ ସନ୍ଧ୍ୟା କରିବେ, କରିଲେ ଭୋଜନ କରିବେ ବୋଲି ଦ୍ୱାର ଦେଇ ଦେଇ ଗଲେ। ଦ୍ୱାର କବାଟ ଫିଟି ଅଛି, ଅନ୍ୟ କିଛି।
ଭାଇଟା ନାହିଁ।
ଯେତେବେଳେ ଗାଧେଇ ପାଧେଇ ବିଷ୍ଣୁ ବ୍ରାହ୍ମଣ ଆସୁଛନ୍ତି, ଦେଖିଲା ବେଳକୁ ଯୋଉ ଦ୍ୱାରଟି ବନ୍ଦ କରିଥିଲେ ସେ ଦ୍ୱାରଟି ଖୋଲା ହେଇଯାଇଛି।
ବଡ ଟିକେ ଦେ ଛାଡ଼, ଚିପୁଡ଼ି ଟିକେ ଦେ।
ଏବଂ ଯାହା ପତ୍ରରେ ବାଡ଼ି।